ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ପ୍ରତିବାଦରେ ଥାନା ଘେରିଲେ ଚଣ୍ଡୀପ୍ରସାଦ ଗ୍ରାମର ବାସିନ୍ଦା। ଜଣେ ନିଖୋଜ ମାମଲାରେ ପୋଲିସ ତାଙ୍କ ସ୍ୱାମୀଙ୍କୁ 4 ଦିନ ହେବ ଥାନାରେ ଅଟକ ରଖି ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ହୋଇଛି। ଆଜି ଗୁରୁତର ଅବସ୍ଥାରେ ଯୁବକଙ୍କ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବାରଙ୍ଗ ଥାନା ସମ୍ମୁଖରେ କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଫୋର୍ସ ମୁତୟନ କରାଯାଇଛି। ସୂଚନା ମୁତାବକ, ଚଳିତ ମାସ 15 ତାରିଖରୁ ଗୁରୁତର ଯୁବକ ରାକେଶଙ୍କ ପତ୍ନୀ ରଶ୍ମିତା ନିଖୋଜ ହୋଇଥିବା ନେଇ ବାରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଚଳିତ ମାସ 21 ତାରିଖରେ ବାରଙ୍ଗ ଥାନା ବ୍ରାହ୍ମଣୀ ଗାଁ ନିକଟରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସ ନିଖୋଜ ମହିଳାଙ୍କ ସ୍ୱାମୀ ରାକେଶକୁ ତା ପରଦିନ ଥାନାରେ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ନିଖୋଜ ମହିଳା ଜଣକ ରାଜ୍ୟ ବାହାରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ହେଲେ ଯୁବକଙ୍କୁ ପୋଲିସ ଛାଡ଼ି ନଥିଲା। ରାକେଶ ପୋଲିସ ସହିତ ତାଙ୍କ ପତ୍ନୀଙ୍କୁ ଖୋଜିବାକୁ ରାଜ୍ୟ ବାହାରକୁ ଯାଇଛନ୍ତି ବୋଲି ପରିବାର ସଦସ୍ୟଙ୍କୁ ବାରଙ୍ଗ ଥାନା ପକ୍ଷରୁ ସୂଚନା ଦିଆଯାଇଥିଲା। ଦୀର୍ଘ 4 ଦିନ ଧରି ଥାନାରେ ଥାର୍ଡ ଡିଗ୍ରୀ ଦେବା ଫଳରେ ଯୁବକ ଗୁରୁତର ହୋଇଥିଲେ। ଆଜି ବାରଙ୍ଗ ଥାନା ପୋଲିସ ଯୁବକଙ୍କୁ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ଖବର ପାଇ ବାରଙ୍ଗ ଥାନାରେ ଶତାଧିକ ଗ୍ରାମବାସୀ ଏବଂ ଉଭୟ ପୁଅ ଓ ଝିଅଙ୍କ ପରିବାର ସଦସ୍ୟ ପହଞ୍ଚି ପୁଅ ପ୍ରତି ହୋଇଥିବା ଅନ୍ୟାୟକୁ ଦୃଢ଼ ନିନ୍ଦା କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
15 ତାରିଖରେ ମୋ ବୋଉ କୋଉଠି ମିସିଂ ଅଛି ବୋଲି ତାକୁ ଥାନାରେ ଜଣେଇଲି। ଥାନା ବାଲା ଖୋଜିଲାନି 3 ଦିନ କାଳ। ଥାନା ବାଲାକୁ ଯେତେ କହିଲୁ ଖୋଜିଲାନି। ଆମକୁ କହିଲେ ତମେ ଖୋଜ, ଆମକୁ ଟାଇମ ନାହିଁ ଖୋଜିବାକୁ, ଆମକୁ ଟାଇମ ନାହିଁ, ତମେ ଯାଇକିରି ଖୋଜ। ଆମେ ନିଜେ ଖୋଜିଲୁ, ପାଇଲୁନି ତାକୁ। ଥାନା 3 ଦିନ ପରେ ପୋଲିସ ନ ଖୋଜିକି ଅଲଗା ଡେଡ୍ ବଡି କାହାର ଗୋଟେ ଆଣିକି ଆମକୁ ଜବରଦସ୍ତ କହୁଛି ତମ ବୋଉ କହିକିରି ମୋ ପୁଅକୁ ବାଡେଇକି ଦରମରା କରି କୁଆଡେ ପକେଇଛନ୍ତି, ରାଜି କରେଇକିରି ମୋ ପୁଅକୁ।
ମୁଁ ପ୍ରଥମରୁ କହୁଛି ଏ ଡେଡ୍ ବଡି ମୋର ନୁହଁ, ମତେ ବାଧ୍ୟ କରାଯାଉଛି। ଆଇଆଇସି କହିଲେ ମା କାହିଁ ବୁଝୁନ? ମୁଁ କହିଲି ଆପଣ ବୁଝନ୍ତୁ, ମୋର ବୁଝିବା ଦରକାର ନାହିଁ, କିନ୍ତୁ ଏ ଡେଡ୍ ବଡି ମୋର ନୁହଁ।
ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ବିଭୂତି, ଏଭଳି ଘଟଣା ମାନଙ୍କରେ ପୋଲିସ ଦୁର୍ନାମ ସାଉଁଟିବା ଛଡ଼ା ଆଉ କିଛି ବି ନୁହେଁ। ସୌମ୍ୟରଞ୍ଜନ ଘଟଣାରେ କେତେବେଳେ ପୋଲିସ ସୌମ୍ୟଙ୍କର ହାତ ଗୋଡ଼ ବାନ୍ଧିକି ମାଡ଼ ମାରିବାର ଭିଜୁଆଲ ସାମ୍ନାକୁ ଆସିଥିଲା, ଫଟୋ ସାମ୍ନାକୁ ଆସିଥିଲା, ପୋଲିସକୁ ନିନ୍ଦା କରାଗଲା। ଏବେ ପୁଣି ଥାର୍ଡ ଡିଗ୍ରୀର ଅଭିଯୋଗ ବି ସାମ୍ନାକୁ ଆସିଲାଣି।
ନିଶ୍ଚିତ ରୂପେ ପ୍ରବୀଣ, ଯଦି ଦେଖିବେ ବାରଙ୍ଗ ଥାନା ବିରୁଦ୍ଧରେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ପ୍ରଥମେ ଅନ୍ୟ ଜଣେ ଯୁବତୀଙ୍କର, ଅନ୍ୟ ଜଣେ ମହିଳାଙ୍କର ମୃତଦେହକୁ ପରିବାର ସଦସ୍ୟଙ୍କୁ କୁହାଗଲା ଯେ ଇଏ ହଉଛି ଆପଣଙ୍କର ଝିଅ, ଆପଣଙ୍କର ଘରର ବୋହୂ, ଏବଂ ରଶ୍ମିତା ବୋଲି ଯୋଉ ନିଖୋଜ ଥିବା ମହିଳାଙ୍କୁ ବୋଲି ପରିଚୟ ଦେଇ ଦିଆଯାଇଥିଲା ଯେ ଯୋଉ ମୃତଦେହ ଉଦ୍ଧାର ହେଇଥିଲା, ସେ ମୃତଦେହ କାହାର ତାହା ସ୍ପଷ୍ଟ ହେଇନି। ଏବଂ ପରବର୍ତ୍ତୀ ସମୟରେ ପୁଣି ତାଙ୍କ ସ୍ୱାମୀଙ୍କୁ ନିର୍ଯାତନା ଏବଂ ପୋଲିସ କଷ୍ଟଡିରେ ନିର୍ଯାତନା, ଯାହାକୁ ନେଇକି ବାରଙ୍ଗ ଥାନା ବର୍ତ୍ତମାନ ଘେରାଉ ହେଇକି ରହିଛି। ଶତାଧିକ ଲୋକ ଘେରାଉ କରିଛନ୍ତି ଏବଂ କମିଶନରେଟ ପୋଲିସରେ ଇଏ ନିଶ୍ଚିନ୍ତ ରୂପେ ଗୋଟେ ବଡ ସଙ୍ଗୀନ ଘଟଣା ଘଟିଛି ବାରଙ୍ଗ ଥାନା ବିରୁଦ୍ଧରେ। ଯେତେବେଳେ ଶତାଧିକ ଗ୍ରାମବାସୀ, ଉଭୟ ପୁଅ ଝିଅଙ୍କ ପରିବାର ମଧ୍ୟ ପହଞ୍ଚିକି ଦୃଢ ନିନ୍ଦା କରୁଛନ୍ତି, ଘେରାଉ କରି ରଖିଛନ୍ତି ଏବଂ 4 ଦିନ ଧରିକି ଥାର୍ଡ ଡିଗ୍ରୀ ଦିଆଯାଇଛି ଯୁବକ ଜଣଙ୍କୁ, ଯାହା ଅଭିଯୋଗ ରହିଛି ଗ୍ରାମବାସୀ ଏବଂ ପରିବାର ଲୋକଙ୍କର। ଏବଂ ଯାହା ରାକେଶ ବେହେରା ଏବଂ ତାଙ୍କ ପତ୍ନୀ ରଶ୍ମିତା ବେହେରା, ଏ ଯୋଉ ଘଟଣା ଘଟିଥିଲା ରଶ୍ମିତା ବେହେରା।
କିନ୍ତୁ ବିଭୂତି, ଘଟଣା କଣ ପାଇଁ? କଣ ପୋଲିସର ରାଗ ଥିଲା ସେ ଯୁବକଙ୍କ ପ୍ରତି? କଣ ପୋଲିସ ଜାଣିଶୁଣି ତାଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲା ନା ଆଉ କୌଣସି ମାନେ ଆଭିମୁଖ୍ୟ ପୋଲିସ ତରଫରୁ ରହିଥିଲା? ଏହା ଅନ୍ତତଃ ପକ୍ଷେ ସ୍ପଷ୍ଟ ହେବା କଥା।
ଦେଖନ୍ତୁ, ରାକେଶ ବେହେରା ଗୁରୁତର, ବର୍ତ୍ତମାନ ସେ ଚିକିତ୍ସାରେ ଅଛନ୍ତି। ତେଣୁ ସିଏ କହିଲା ପରେ ହିଁ ଜଣା ପଡିବ ଯେ ତାଙ୍କୁ କାହିଁକି 4 ଦିନ ଧରିକି ଥାର୍ଡ ଡିଗ୍ରୀ ଦିଆଯାଉଥିଲା। ଯେ ଯୋଉ ମହିଳାଙ୍କର ମୃତଦେହ ଉଦ୍ଧାର ହେଇଥିଲା ସିଏ ରାକେଶଙ୍କ ପତ୍ନୀ ରଶ୍ମିତା ଏବଂ ରଶ୍ମିତାଙ୍କୁ ସେ ହତ୍ୟା କରିଛନ୍ତି, ଏ ଚିନ୍ତାଧାରା ପୋଲିସ ମୁଣ୍ଡରେ ପଶିଥିଲା କି, ଯୋଉଥିପାଇଁ ଥାର୍ଡ ଡିଗ୍ରୀ ଦିଆଯାଉଥିଲା? ଏବଂ 4 ଦିନ ଧରି ଥାର୍ଡ ଡିଗ୍ରୀ ଦିଆଯିବା ପରେ ରାକେଶ ଯେତେବେଳେ ଗୁରୁତର ହେଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ନିଖୋଜ ମହିଳା ଜଣକ ରାଜ୍ୟ ବାହାରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏପଟେ ରାକେଶକୁ ଖୋଜିବାକୁ
ଆମ ସହିତ ଗୌତମ ରାଉତ ବି ଯୋଡ଼ି ହୋଇଛନ୍ତି, ଆମ ବାରଙ୍ଗ ପ୍ରତିନିଧି, ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଗୌତମ, ସାଂଘାତିକ ଅଭିଯୋଗ ପୋଲିସ ବିରୋଧରେ ଆସିଲାଣି ଏବଂ ଏହି ଅଭିଯୋଗ ଏଇଥିପାଇଁ ଅଧିକ ଗୁରୁତ୍ୱ ରଖେ କାରଣ ଯୁବକ ଜଣକ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଯାହା ସୂଚନା ପୋଲିସ ତ ବିଶେଷ ସୂଚନା ଦେଉନି, କିନ୍ତୁ ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଯୁବକ ଜଣଙ୍କୁ ପୋଲିସ ଥାର୍ଡ ଡିଗ୍ରୀ କରିଛି ଥାନାରେ। ତାପରେ 4 ଦିନ କାଳ ଥାନାରେ ରଖି ଅତ୍ୟାଚାର କରିବା ପରେ ଯେତେବେଳେ ଯୁବକ ଜଣ ଗୁରୁତର ହେଇଛନ୍ତି, ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପରବର୍ତ୍ତୀ ସମୟରେ ଆଜି କଟକ ବଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯେ ପୋଲିସର ଏଭଳି ଯୋଉ କାର୍ଯ୍ୟ, ଅମାନବିକ କାର୍ଯ୍ୟ, ଯାହା ତାଙ୍କ ପରିବାର ଲୋକ ଆଲିଗେସନ ଆଣୁଛନ୍ତି ଯେ ତାଙ୍କ ସ୍ତ୍ରୀ 15 ତାରିଖ, ଚଳିତ ମାସ 15 ତାରିଖ ନିଖୋଜ ଥିଲେ, କିନ୍ତୁ ଯୋଉ ଗତ 21 ତାରିଖ ଦିନ ଯୋଉ ବ୍ରାହ୍ମଣୀ ଗାଁ ନିକଟରେ ଯୋଉ କାଠଯୋଡ଼ି ନଦୀରୁ ଯୋଉ ମହିଳାଙ୍କ ମୃତଦେହ ମିଳିଥିଲା, ପୋଲିସ କହିବା କଥା ଯେ ସେ ମୃତଦେହଟି ସେଇ ଯୁବକଙ୍କ ପତ୍ନୀଙ୍କର। ଯାହା ସେ ଯୋଉ ମହିଳା ଜଣକ ନିଖୋଜ ଥିଲେ, ସେ ପୋଲିସ କହିବା କଥା ସେ ଯୁବକ ଜଣକ ତାଙ୍କ ପତ୍ନୀକି ମାରିକି ସେଠାରେ ପୋତି ଦେଇଛନ୍ତି ବୋଲି ପୋଲିସ ତାଙ୍କୁ ସିଧାସଳଖ ତାଙ୍କୁ ଆକ୍ଷେପ କରିକି ଆରୋପ ଲଗାଉଥିଲେ, ତମେ ନିଜେ ସ୍ୱୀକାର କର ଯେ ସେ ତମ ପତ୍ନୀ ଏବଂ ତମେ ତାକୁ ହତ୍ୟା କରିଛ। କିନ୍ତୁ ଯୁବକ ଜଣକ ଏହାକୁ ବିରୋଧ କରିଥିଲେ, କିନ୍ତୁ କହିଥିଲେ ମୋ ସ୍ତ୍ରୀଙ୍କୁ ମୁଁ ମାରିନି, ସେ କୁଆଡେ ନିଖୋଜ ହେଇଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଜାଣିବାକୁ ପାଇଲେ ଯେ ଯୁବତୀ ଯୋଉ ସେ ମହିଳା ଜଣକ ମାନେ ତାଙ୍କ ପତ୍ତା ପରିଚୟ, ଯେତେବେଳେ ତାଙ୍କ ସୂଚନା ପାଇଥିଲା ମହିଳା ଜଣକ ବାହାରେ କୋଉଠି ରାଜ୍ୟ ବାହାରେ ଅଛନ୍ତି, ସେମାନେ ତାଙ୍କୁ ଏଠାକୁ ପୁଣି ଫେରାଇ ଆଣିବା ପାଇଁ ଉଦ୍ୟମ କରିଥିଲେ। ତାପରେ ଅତ୍ୟାଚାର ଯେତେବେଳେ ଥାନାରେ ବଢି ଚାଲିଥିଲା, ତାପରେ ଯୁବକ ଜଣକୁ ଥାନାକୁ କ୍ଷମା କରି ହସ୍ପିଟାଲକୁ ଭର୍ତ୍ତି କରିଥିଲେ। କିନ୍ତୁ ଯେତେବେଳେ ପରିବାର ଲୋକ ଖବର ପାଇକି ଥାନାରେ ଆସି ପହଞ୍ଚିଥିଲେ, କିନ୍ତୁ ଥାନା ତରଫରୁ ତାକୁ କୌଣସି ସୂଚନା ଦେଇନଥିଲେ, ପିଲା ତାଙ୍କର କେମିତି ଅଛି, କୋଉଠି ଅଛି, କୌଣସି ସୂଚନା ଦେଇନଥିଲେ। ଯାହାଫଳରେ ଗ୍ରାମବାସୀ, ଶତାଧିକ ଗ୍ରାମବାସୀ ଆସି ଥାନାରେ ଏକଜୁଟ ହେଇଥିଲେ, ଥାନା ଘେରାଉ
କରିବା। ଏଇ ଅଭିଯୋଗ ଆସିଲା ପରେ ପୋଲିସ ଏବେ କଣ କହୁଛି? କେବଳ ଲୋକମାନଙ୍କୁ ଅଟକାଉଛି ବା ଲୋକମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି ନା କିଛି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଘଟଣା ଏଇଆ ନୁହେଁ ନା ଘଟଣା ଏଇଆ?
ଦେଖନ୍ତୁ, ପୋଲିସ ତ କୌଣସି ଗଣମାଧ୍ୟମକୁ ବର୍ତ୍ତମାନ କୌଣସି ସୂଚନା ମଧ୍ୟ ଦେଉନି। କିନ୍ତୁ ଯୁବକଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଯାହା ରହିଛି ସୂଚନା ମିଳୁଛି, କିନ୍ତୁ ପୋଲିସ କୌଣସି ସୂଚନା ଦେଉନି। କିନ୍ତୁ ଗୋଟେ ପଟେ ଯୋଉ ଗ୍ରାମ ଶତାଧିକ ଗ୍ରାମବାସୀ ଥାନା ସମ୍ମୁଖରେ ରୁଣ୍ଡ ହୋଇଛନ୍ତି, ତାଙ୍କୁ ବୁଝାସୁଝା କରୁଛି, କିନ୍ତୁ ଏ ଘଟଣାସ୍ଥଳରୁ ଫେରିଯାଆନ୍ତୁ ବୋଲି ତାଙ୍କୁ କହୁଛି। କିନ୍ତୁ କଟକ ଅତିରିକ୍ତ ଡିସିପି, 2 ଜଣ ଅତିରିକ୍ତ ଡିସିପି ଘଟଣାସ୍ଥଳରେ ପହଞ୍ଚନ୍ତି, ବିଭିନ୍ନ ଥାନାର ଅଧିକାରୀ ମଧ୍ୟ ଥାନା ସମ୍ମୁଖରେ ସବୁ ରହିଛନ୍ତି, ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ନେଇ ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି ଏଭଳି ଘଟଣା ଯୋଗୁଁ। ଆପଣଙ୍କୁ ଧନ୍ୟବାଦ ଦେବି ଗୌତମ, ଘଟଣା ଉପରେ ନଜର ରଖିଥାନ୍ତୁ ଆପଣ। ଗୌତମ ରାଉତ ଆମ ବାରଙ୍ଗ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ବିଭୂତି ସାହୁ ଆମ ଜୋନାଲ ହେଡ୍ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।